ଲୁଇନ୍ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲୁଇନ୍ ବ୍ଲଗ୍ସକୁ। ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି, ଏଇଟା ଦେଖନ୍ତୁ ଘଡ଼ଘଡ଼ି ମନ୍ଦିର। ମୁଁ କିନ୍ତୁ ମନ୍ଦିର ଆସିଥିଲି, ମୁଁ ଏତେ ଥର ଆସିଲି, ମୁଁ ଜାଣିନଥିଲି ସେ ତଳେ ଗୋଟେ ମନ୍ଦିର ଅଛି। ମୋତେ ସେଇଟା କହିଲେ କ'ଣ ଦୁର୍ଗାଙ୍କ ମନ୍ଦିର ବୋଧେ ସେଇଟା। ମୁଁ ଯିବି ଏବେ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ। ଚାଲନ୍ତୁ, ମୁଁ ବି ଆପଣଙ୍କୁ ବି ଦେଖେଇବି। ସ୍ନାତା, ଧୀରେ ଧୀରେ ଚାଲ। ନାଇଁ ପଡ଼ିବ ନା। ଦେଖ, ତମେ ପାହାଡ଼ ଉପରେ ଅଛ। ହଁ। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିବେ। ସ୍ନାତା, ଟିକେ ଡାକିଦିଅ। ସ୍ନାତା, ଦେଖ, ଏଇଠି ପାଣି ଅଛି, ପାଣି। ଦେଖନ୍ତୁ, ଏଇଠି ବୋଧେ କଣ ପୂଜା ହୁଏ କି କଣ। ଦେଖନ୍ତୁ, ଏଇଠି କଣ ଗୋଟେ ପୂଜା ହୁଏ ବୋଧେ। ଏଇଠି ପାଣିରେ ଫୁଲ ବି ପଡ଼ିଛି। ମୁଁ ତ ଜାଣିନି, ଧାରଣା ନାହିଁ ମୋର ସେ ବିଷୟରେ। ଚାଲନ୍ତୁ ଯିବା। ସ୍ନାତା, ଧୀରେ ଧୀରେ ଚାଲ। ମନ୍ଦିର ଭିତରେ ତ ତାଲା ପଡ଼ିଛି। କେବେ ଖୋଲା ହେଲେ, ମନ୍ଦିର ଭିତରେ ତାଲା ପଡ଼ିଛି, ମୁଁ କେବେ ଖୋଲା ହେଲେ ଆପଣଙ୍କୁ ଦେଖେଇବି। ମୁଁ ଏଇଠି ଠାକୁରଙ୍କୁ ନମସ୍କାର କରିଦେଇ ଯାଉଛି। ଝିଅ ପାହାଡ଼ ଉପରେ ଅଛନ୍ତି। ଇଏ ଇଏ ପଡ଼ିଯିବ। ବଢିଆ ଲାଗୁଛି ନା? ସ୍ନାତା, ଦେଖିବା, ଏଇଠି ଚଢିଲ ଦେଖିବା। ତମେ ଦେଖିବା ଏଭରେଷ୍ଟ ଚଢି ପାରିବ ନା ନାଇଁ, ତାପରେ ଜଣା ପଡିବ। ଦେଖିବା ଦେଖିବା, ସ୍ନାତା ସେଇଠି ଚଢ, ଚଢ, ହାତ ଦିଅ। ହଁ, ଆରେ ବା ସ୍ନାତା, ତମେ ଏତେ ସ୍ମାର୍ଟ ଅଛ, ତମେ ତ ଚଢିଯିବ ଏଭରେଷ୍ଟ। ବାଃ, ବାଃ, ବାଃ। ଆସିପାରିବ ତ? ନହେଲେ ରହିଲ, ଆମେ ପଳେଇବୁ। ରହିଥା, ପଳେଇବୁ। ଆସିପାରିବ ତ? ଧୀରେ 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 ଧୀରେ। ନାଇଁ, ଏଇପଟେ ଆସ, ଏଇପଟେ ଆସ। ଆମେ କେମିତି ଜାଣିବ ତମେ ଓହ୍ଲେଇ ପାରିବ କି ନାଇଁ? ଏ ହେ, ସ୍ନାତାଟା ଗୋଟେ ଠକୁଆଟା, ଆଉ ଠକୁଛି। ଦେଖିଆ ଦେଖିଆ। ଧୀରେ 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 ଦୌଡ଼ିକି ଆସ। ଧରିଦବ ତମେ। ଆସୁନ, ଗୋଟେ ତମେ କ୍ୟାଚ୍ କରିଦେବ। ଏ ସ୍ନାତା କଣ ବସି ବସି ଆସିଲା? ଶୋଇ ଶୋଇ ଆସିଥାନ୍ତା ନା। ପଡିଯିବ, ପଡିଯିବ, ପଡିଯିବ। ବଢିଆ ଲାଗୁଛି ତମକୁ? ଆଜିକୁ ଆସିଲା ପରେ, ଏ ପରିବେଶରେ ରହିଲା ପରେ ପୁରା ମାନେ ଏତେ ପିସ୍ ଲାଗୁଛି, ମନରେ ଗୋଟେ ଯେମିତି ଶାନ୍ତି ଭାବ ସେମିତି, ମାନେ ମନ୍ଦିରରେ ଯୋଉ ଆସିଲେ ଶାନ୍ତି ଭାବଟା ସେମିତି ପୁରା ଆସୁଛି। ମାନେ କିଛି ଦିମାଗରେ କିଛି ନାହିଁ, ଭଗବାନ, ଖାଲି ଭଗବାନ ତ ଭଗବାନ। ଚାରିଆଡ଼େ ବି ଜଙ୍ଗଲ ଅଛି। ରାସ୍ତା ସେପଟେ ଆପଣଙ୍କୁ ଦେଖାଯିବନି, ଏଠି ଜଙ୍ଗଲ, ଏପଟେ ରାସ୍ତା, ଉପରେ ପାହାଡ଼ ଉପରେ ହେଲା ମନ୍ଦିରଟା। ମନ୍ଦିରଟା ମୁଁ ଦେଖେଇଦେବି ଆପଣଙ୍କୁ ଆଉ ଥରେ, ଏଇନା ଭଲ କି ଦେଖେଇଦେବି। ଆସନ୍ତୁ ଆସନ୍ତୁ, ଯିବା ମନ୍ଦିର ଦେଖିଦେବା ଆଉ ଥରେ। ଆକ୍ଚୁଆଲି ମୁଁ ଗୋଟେ କାମରେ ଆଜି ଆସିଥିଲି, ସେମିତି କିଛି ଇଏ ନଥିଲା ଆସିବାର। ଗୋଟେ କାମରେ ଆସିଥିଲି, ଭଗବାନଙ୍କର ଯୋଗ ବି ଥିଲା, ମାନେ ଭଗବାନଙ୍କୁ ଦର୍ଶନ କରିବାର ମୋର ଯୋଗ ବି ଥିଲା, ସେଥିଲାଗି ଭଗବାନଙ୍କ ଦର୍ଶନ ବି ମିଳିଗଲା ଆଜି। କେତେ ବଢିଆ ଲାଗୁଛି ପାହାଡ଼ରେ। ହାତ ବି ଛାଡ଼ିଲେ। ଫୁଲ ଦିଟା ତୋଳିବା କି? ଆସ ଆସ, ଏଇଠି ଏଇଠି ଏଇଠି। ୟେଲୋ ଅଲିଣ୍ଡର ଫ୍ଲାୱାର ଆଣ୍ଡ ଅଛି, କାମୁଡ଼ି ଦବ। ସ୍ନାତା ଏବେ ଫୁଲ ତୋଳିବାରେ ପୁରା ବ୍ୟସ୍ତ। ଏଇଠି ଏଇଠି ନିଅ, ଏଇ ପାଖରେ। କଣ କରିବ ଫ୍ଲାୱାର ନେଇକି? ଖେଳିବା ନେଇକି ନା ଠାକୁରଙ୍କୁ ଦବା? ଠାକୁରଙ୍କୁ ଦେଇ ଦେଇ ଯିବା। ସ୍ନାତା, ଦେଖନ୍ତୁ, ମୁଁ ଯୋଉ ଯାଇଥିଲି ଦୁର୍ଗାଙ୍କ ମନ୍ଦିର, ଏଇଟା ସ୍ପଷ୍ଟ ଏଇଠି ପୁରା ଦେଖାଯାଉଛି ମନ୍ଦିରଟା। ସେଇଟା ଦେଖନ୍ତୁ, ଏଇଟା ହେଲା ପାହାଡ଼ର ଉପରଟା ଟିକେ ଅଛି, ସେଇଟା ଟିକେ ତଳକୁ ଅଛି, ତା ପାହାଡ଼ର ତଳକୁ। ସେଥିଲାଗି ସେଇଟା ଆମେ ସେ ତଳକୁ ଯାଇକି ପୁଣି ଆସିଲେ ଏବେ ଉପରକୁ। ତା ଉପରକୁ ଅଛି ଘଡ଼ଘଡ଼ି ମନ୍ଦିର, ଆମେ ଯୋଉ ଦେଖେଇଥିଲୁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍।
ଏବେ ଆଉ ଥରେ ବି ଦେଖେଇଦେବି ଆପଣଙ୍କୁ। ଚାଲନ୍ତୁ, ଆସନ୍ତୁ, ଆମେ ଏବେ ଯିବା ମନ୍ଦିର ଉପରକୁ ଯିବା। ଆମେ ତଳକୁ ଆସିଥିଲୁ। ହଁ, କୋଉ ଫ୍ଲାୱାରଟା? ନା ବାବା, ଠାକୁର କିଛି ଫ୍ଲାୱାର ଛିଡ଼ନ୍ତିନି ବାବା, ଠାକୁର ରାଗିବେ। ନୋ, ଟଚ୍ କରିବନି ହେଲା। ଚାଲ ଚାଲ ଚାଲ, ଜଲ୍ଦି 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 ଆସନ୍ତୁ। ଏଇଠି ଦେଖନ୍ତୁ, ପୂଜା ହଉଛି, ପୂଜା କରୁଛନ୍ତି ନନା। ଏଇଠି ଫାଷ୍ଟ ପ୍ରତିଷ୍ଠା ହେଇଥିଲା କି?
ପୁରା।
ଏଇଠି ଠାକୁରଙ୍କ ଫାଷ୍ଟ ପ୍ରତିଷ୍ଠା ହେଇଥିଲା କି?
ନା, ଏଗୁଡ଼ା ଏମିତି ଦେଇଥିଲେ ମାନସିକ, ମାନେ ଏଇ ଯୋଉ ହଁ, ସେଇଭଳି ଲିଙ୍ଗ ଗୁଡ଼ା।
ମାନସିକ ଯୋଉ ଥାଏ ନା କଣ? ଓହୋ, ସେଟା ପୂଜା କରୁଛନ୍ତି ନା?
ହଁ, ଆଉ ଆରଟା ମାନେ ମାଟି ତଳୁ ବାହାରିଛି ଆଉ।
ଓ ଆଚ୍ଛା ଆଚ୍ଛା।
ଛୋଟ ଲିଙ୍ଗ ଏତିକି ସାଇଜ, ସେଟା ପୁରା ଏମିତି ପୁରା ବଡ ସାଇଜ, ସେଟା ତଳୁ ନିଜ ତଳୁ ବାହାରିଛି।
ଓହୋ ହୋ, ହଉ, ଆସନ୍ତୁ, ଆମେ ଯିବା ଏପଟେ ଦେଖିବା।
ମୁଁ ତ ନାଲିଆ ବାଙ୍ଗରି ଖାଇଦେଲି।
ଖାଇଦେଲେ? ଆସ ଆସ ଦାଦା।
ନାଲିଆ ବାଙ୍ଗରି ଖାଇଦେଲେ।
ଏଇଟା ଶିବଙ୍କ ମନ୍ଦିର। ଓ ହୋ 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 ହୋ, ସ୍ନାତା ଡେଙ୍ଗା। ଏଇଠି ଶିବଙ୍କ ମନ୍ଦିର ଦେଖନ୍ତୁ। ନା ନା, ଉଠେଇ ହବ ତ?
ହଁ, ଉଠାନ୍ତୁ, କିଛି ନାହିଁ।
ହଁ, ଦେଖେ।
ଏଇଠୁ ଉଠେଇବେ।
ନାଇଁ, ଭିତରକୁ ନବାନି। ହଁ, ଏଇଟା ଶିବଙ୍କର, ଏଇଟା ହେଲା ଗଡ଼ଗଡ଼ି ମନ୍ଦିର, ଶିବଙ୍କର ମନ୍ଦିର ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ହନୁମାନଙ୍କର ମନ୍ଦିର ଅଛି। ଏପଟେ କନଷ୍ଟ୍ରକ୍ସନ ବି ଚାଲିଛି, ମନ୍ଦିର କାମ ଚାଲିଛି ଏବେ। ଏପଟେ ବି ହନୁମାନଙ୍କ ମନ୍ଦିର, ଏପଟେ ବି ହନୁମାନଙ୍କ ମନ୍ଦିର ଏପଟେ। ଆଉ ଏଇଟା ହେଲା ରାସ୍ତାଟା ମୁଁ ଦେଖେଇଥିଲି ଆପଣଙ୍କୁ। ଆମେ ଏଇପଟେ ଆସିଥିଲୁ, ଏପଟେ ବି ଯାଇଥିଲୁ। ଆଉ ସେଇପଟେ ଗୋଟେ ମନ୍ଦିର ଚାଲିଛି, ସେଇଟା କି ମନ୍ଦିର ହବ କି?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ନାଇଁ କି? ଆସନ୍ତୁ। ଏଇ ଛୋଟ ନନା ହେଲା ପୂଜା କରନ୍ତି, ଛୋଟ ନନା, ନନା ତ
ଆଉ ପ୍ରାୟ ମୁଁ ଏତେ ଦିନ ଆସେ।
ଆସନି ନାଇଁ? ଆଉ ଦେଖିବା, କସରତ କର, ନନାଙ୍କର ବଳ ଅଛି ନା ନାଇଁ। ଓ ଭଲ ଲାଗେ ହିଂସା ପେଲିଆ।
ଗଲା।
ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ ଦେଖ, ଜଗନ୍ନାଥ, ଜଗନ୍ନାଥ ନାମ କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଯାହା ହଉ, ଭଗବାନଙ୍କ ଦର୍ଶନ ବି ମତେ ମିଳିଗଲା। ମୁଁ କେବେ ବିଶ୍ୱାସ କରିନଥିଲି। ମାନେ ମୁଁ ଭାବୁଥିଲି ମାନେ ଚାଲିଛି କାମ, ମୁଁ ଜାଣିନଥିଲି ଭଗବାନଙ୍କ ଦର୍ଶନ ବି ମିଳିବ। ଦେଖ, ଦେଖିଲ ନା?
ମୁଁ ଏଟା ତ ଖୋଲି ପାରିଲିନି, ତୁ ପୁରା।
ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମନ୍ଦିର। ଆମେ ଉପରେ ଅଛୁ, ପାହାଡ ସେଇଠି କେତେ ପାଖରେ ବି ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ବି, ଏଇଠି ହନୁମାନଙ୍କର ଗୋଟେ ବିଶାଳ ବଡ ମାନେ ମୂର୍ତ୍ତି ମାନେ ସ୍ଥାପନ ହଉଛି, ସରିନି କାମ ମାନେ ହାଁ?
ଅର୍ଦ୍ଧନାରୀଶ୍ୱର।
ଓ, କଣ କହିଲେ?
ଅର୍ଦ୍ଧନାରୀଶ୍ୱର।
ଅର୍ଦ୍ଧନାରୀଶ୍ୱର। ଓହୋ, ମୋର ଭୁଲ ହେଇଗଲା, ଏଇଟା ଅର୍ଦ୍ଧନାରୀଶ୍ୱର। ମାନେ ମୁଁ ଭାବିଲି ହନୁମାନଙ୍କର, ହନୁମାନ ନୁହେଁ।
ଅର୍ଦ୍ଧନାଗେଶ୍ୱର।
ଅର୍ଦ୍ଧନାଗେଶ୍ୱର, ଅର୍ଦ୍ଧନାଗେଶ୍ୱର।
ଅର୍ଦ୍ଧନାରୀଶ୍ୱର ମାନେ ଅଧା ଶିବ, ଅଧା ପାର୍ବତୀ।
ଅର୍ଦ୍ଧ ଶିବ ଅଧା, ଓହୋ, ଯୋଉ ଆପଣମାନେ ଜାଣିଥିବେ ଶିବ ପାର୍ବତୀଙ୍କର ଅଧା ଅଧା ଯୋଉ ମୂର୍ତ୍ତି, ସେଇଟା ଏଇଠି ଏବେ ନିର୍ମାଣ ହଉ ଚାଲିଛି, କାମ ସରିନି ସେଇଟା।
ଅର୍ଦ୍ଧାଙ୍ଗିରୀଶ୍ୱର।
ହଁ, ନନା, ଛୋଟ ନନା, ଆସ ଏଇଠିକି।
ଦେଲ ଇଏ।
ଆଉ ଏଇ ନନା ହେଲା ଆମକୁ ବଢିଆ ଯାଉ ଦେଖେଇଦେଲେ ଆମକୁ। ଏଇଠି ଜଗନ୍ନାଥ ମନ୍ଦିର ଅଛି। ନନାଙ୍କୁ ଆମେ ନମସ୍କାର କରିବା ପାଦ ଧରିକି। ନନା ନା ଝିଅ ଆସ, ନନା ନମ କର, ନନା ନନା।
କୁନି ନନା।
ନମ କର। ହଁ, ଆଶୀର୍ବାଦ କଲ ନା ଆମକୁ?
ଯୋଡ଼ିବା।
ଖୋଲିଦେ ନା, କିଛି ନାହିଁ।
ଦେଖାଯାଉଛି ନା? ଆଜି ନନାଙ୍କ ସହଯୋଗରେ, ନନା କହିଲେ ଟିକେ ଦେଖେଇ ଦିଅନ୍ତୁ, ପ୍ରତିଷ୍ଠା ଦିନ ଆସିକି ଆପଣ ଲାଇଭ୍ ଟେଲିକାଷ୍ଟ କରିବେ। ଏଇଟା ନନାଙ୍କ ସହଯୋଗରେ ମୁଁ ଦେଖେଇଲି। ଏଇଟା ଗଣେଶଙ୍କର ମୂର୍ତ୍ତି। ନନା, ଏଇଟା କହୁଛ ମାର୍ବଲ ତିଆରି ଆଉ ମୁଗୁନି ପଥରରେ। ଏଇଟା ମୁଗୁନି ପଥରରେ ତିଆରି ହେଇଛି ଗଣେଶଙ୍କ ମୂର୍ତ୍ତିଟା। ସେଇଦିନ ପ୍ରତିଷ୍ଠା ହବ ଏଇ 10 ତାରିଖ ଦିନ। ଆପଣମାନଙ୍କର କମେଣ୍ଟ ଦେବେ, ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚିତ ଦେଖେଇବି।
ଆପଣମାନେ ଦେଖୁଛନ୍ତି, ମନ୍ଦିର ଭିତରେ ଗୋଟେ ଅନନ୍ୟା ଡ୍ୟାନ୍ସ ଗ୍ରୁପ ଏକାଡେମୀର ତାଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି। ଏଇଟା ଦେଖନ୍ତୁ, ଗଣେଶଙ୍କର ମନ୍ଦିର ଏଇଟା ତିଆରି ଚାଲିଛି। ଏଇଟା ପ୍ରତିଷ୍ଠା ହବ ଗଣେଶ ପୂଜା ଦିନ, ଏବେ ଯୋଉ 10 ତାରିଖ ଦିନ। ଆପଣମାନେ ଯଦି ଦେଖିବା ପାଇଁ ଚାହିଁବେ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଲାଇଭ୍ ବି ଦେଖେଇବି ପ୍ରତିଷ୍ଠା ଦିନ। ଆଉ ମୋତେ ତ ଆସିକି ଆଜି ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ। ଏଇଟା ଗୋଟେ ସାଇଙ୍କର ମଣ୍ଡପ ଅଛି। ଏଇଠି ଦେଖନ୍ତୁ, ସାଇ ମଣ୍ଡପ ଲେଖାଯାଇଛି, ସାଇଙ୍କର ଗୋଟେ ମୂର୍ତ୍ତି ଅଛି। ଅନ୍ଧାର ବି, ସନ୍ଧ୍ୟା ବି ହେଇଗଲାଣି, ଲାଇଟ୍ ବି ବେଶୀ ଟିକେ ଚାଲିଛି, କାମ ଦିଆ ହେଇନି। ଆଉ ଆମେ ଏବେ ଘରକୁ ଯାଉଛୁ। ଆଉ ସେଇଦିନ ଯଦି ପସିବୁଲ୍ ହବ, ଆପଣମାନେ ମୋତେ କମେଣ୍ଟ ଦେବେ, ମୁଁ ତାହେଲେ ଆସିକି ନିଶ୍ଚିତ ସୁଟ୍ କରିକି ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ କ'ଣ କରିବେ?
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
Thank you.